ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାଲି ଜାରି ହେବ ବିଜ୍ଞପ୍ତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବିଜେପିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆସନ୍ତା 18ରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଥିବା ବେଳେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 15ରେ ନାମାଙ୍କନ ଭରିବେ। ସେଭଳି ବିଜେପି ପ୍ରାର୍ଥୀଙ୍କ ସମ୍ଭାବ୍ୟ ନାଁ ଭିତରେ ଅଛି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନାଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ଜୈନ ଏବଂ ଝାରସୁଗୁଡ଼ା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲଙ୍କ ନାଁ।
ଏପଟେ ସୂର୍ଯ୍ୟଙ୍କ ପ୍ରକୋପ, ସେପଟେ ରାଜନୀତିର ତାତି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ାର ତାପମାତ୍ରା 42 ଡିଗ୍ରୀ ଟପିଥିବା ବେଳେ ରାଜନୀତିର ତାତି ବି ବଢ଼ିବାରେ ଲାଗିଛି। କାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି, ଆଉ ଏହା ସହିତ ଆରମ୍ଭ ହୋଇଯିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ବିଜେଡି ନିଜର ପ୍ରାର୍ଥୀ ଭାବେ ଦୀପାଳି ଦାସଙ୍କ ନାଁ ବେଶ୍ ଆଗୁଆ ଘୋଷଣା କରି ରେସ୍ରେ ଆଗୁଆ ରହିବାକୁ ଚେଷ୍ଟା କରିଛି। ସେପଟେ କଂଗ୍ରେସ ବି ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରି କଡ଼ା ଟକ୍କର ଦେବାକୁ ଆଶା ରଖିଛି।
ବିଜୁ ଜନତା ଦଳ ହେଉଛି ଜନତାଙ୍କ ଦଳ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନତାଙ୍କ ନେତା। ଆମକୁ କୌଣସି ପ୍ରକାର ପ୍ରସଙ୍ଗ ନାହିଁ, ଆମର ଖାଲି ଗୋଟିଏ ମାତ୍ର ପ୍ରସଙ୍ଗ, ସେଟା ହେଉଛି ବିକାଶର ପ୍ରସଙ୍ଗ। ଆଉ ସବୁଥିରୁ ପ୍ରଥମେ ରେଡ଼ି ହେବାର ଅର୍ଥ ହିଁ ଏହା ଯେ ଆମେ କାହା ପ୍ରତି ଆମର କିଛି ନାହିଁ, ଆମେ ଅଲରେଡ଼ି ରେଡ଼ି ଅଛୁ ଆମର ଫିଲ୍ଡରେ। ଆଉ ଯେଉଁ ଆସନ୍ତା ଉପନିର୍ବାଚନରେ ବି ମଧ୍ୟ ଡେଫିନେଟଲି ଆମେ ସବୁ ଜିନିଷକୁ ନେଇକି ଆମେ ରେଡ଼ି ଅଛୁ।
ବିଜୁ ଜନତା ଦଳ ଏ ନିର୍ବାଚନରେ ମଧ୍ୟ ଜୟଯୁକ୍ତ ହେବ। ଆମେ ସବୁଥିରେ ଆଗରେ ଅଛୁ। ଆପଣ ଦେଖୁଥିବେ ପ୍ରାର୍ଥୀପତ୍ର ଦାଖଲ ହେଇନି, ଅନ୍ୟ ଦଳର ପ୍ରାର୍ଥୀ ମଧ୍ୟ ଘୋଷଣା ହେବା ପାଇଁ ତାଙ୍କର ନିଷ୍ପତ୍ତି ସରୁନି, ଆମର ପ୍ରାର୍ଥୀ ଘୋଷଣା ହେଲାଣି। ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଜନସାଧାରଣ ସମସ୍ତେ ନିଷ୍ପତ୍ତି ନେଇସାରିଲେଣି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ। ଏ ଫଳାଫଳ ନିଶ୍ଚିତ ଭାବରେ ହେବ।
ଝାରସୁଗୁଡ଼ା ବ୍ଲକରେ ଆଜି ବିଜେଡିର କର୍ମୀ ସମ୍ମିଳନୀରେ ଦିଆଯାଇଛି ଗୁରୁମନ୍ତ୍ର। ଏହା ପୂର୍ବରୁ କୋଲାବିରା ଓ କିର୍ମିରାରେ ହୋଇସାରିଛି କର୍ମୀ ସମ୍ମିଳନୀ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ, ଟୁକୁନି ସାହୁ, ବିଧାୟକ ସରୋଜ ମେହେର, ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଜି ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ଦଳୀୟ ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ ପ୍ରମୁଖ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି। 15ରେ ନାମାଙ୍କନ ଭରିବେ ତରୁଣ ପାଣ୍ଡେ।
ଝାରସୁଗୁଡ଼ା ଜିଲ୍ଲାର ବିକାଶ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ଏ ନିର୍ବାଚନରେ ମଧ୍ୟ ବିକାଶ ହିଁ ଆମର ପ୍ରସଙ୍ଗ। ବିକାଶର ପ୍ରସଙ୍ଗକୁ ନେଇ ଆମେ ଲୋକଙ୍କ ପାଖକୁ ଅତୀତରେ ଯାଇଛୁ, ବର୍ତ୍ତମାନ ବି ଯିବୁ। ତାଙ୍କର ବେଶୀ ଆକର୍ଷଣ ରହିବ। ନେତା କିଏ ଆସିବେ ନ ଆସିବେ, କିନ୍ତୁ ବିପୁଳ ସଂଖ୍ୟାରେ ଜନତା ସମାଗମ ହେବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ହେବେ। ଲୋକଙ୍କ ଭିତରେ ଉତ୍ସାହ ଅଛି, ଦଳ ପ୍ରତି ଆମର ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଅଛି।
ମୋର ପ୍ରତି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ଅଶେଷ ସମର୍ଥନ ରହିଛି ଏବଂ ବର୍ତ୍ତମାନ ମୁଁ ନିଷ୍ପତ୍ତି ନାହିଁ, ବର୍ତ୍ତମାନ ମଧ୍ୟ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି।
ନାମାଙ୍କନ ଦାଖଲ ଆରମ୍ଭ ହେବା ସହିତ ଝାରସୁଗୁଡ଼ା ରାଜନୈତିକ ପାଣିପାଗ ଆହୁରି ଉଷ୍ମ ହେବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।